ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, ବିନା ଭକ୍ତରେ ରଥଯାତ୍ରା କରାଯାଉଛି, ଆଖିକି କୋହ ଆସିଯାଉଛି। ଇଏ ପ୍ରଭୁ ତାଙ୍କ ଲୀଳା ନିଜେ କରାଉଛନ୍ତି। ମୋର ପ୍ରଭୁଙ୍କୁ ନିବେଦନ ଚରଣାର ବିନ୍ଦୁରେ, କେମିତି ଏ କରୁଣାକୁ ଦୂରାନ୍ତୁ, ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ କରାନ୍ତୁ। ବିନା ଭକ୍ତରେ ଗତ ବର୍ଷ ଯାତ୍ରା ହେଇଥିଲା, ଚଳିତ ବର୍ଷ ହେଉଛି, ଦୁଃଖ ଲାଗୁଛି। ବିନା ଭକ୍ତରେ ପ୍ରଭୁଙ୍କର ରଥ ସେବାୟତ ମାନେ ଭକ୍ତ ହିସାବରେ ଟାଣୁଛନ୍ତି, ଏଇଟା ସବୁଠୁ ଦୁଃଖଦାୟକ।